6 ରହିଲା ସ୍ଥିତି। ମେଷ 11 ଆୟ, 6 5 ବ୍ୟୟ, ଖର୍ଚ୍ଚ କରିବ 5, 6 ରହିବ ସ୍ଥିର ସ୍ଥିତି। ଆଚ୍ଛା, ବୃଷ 5 ଆୟ, 8 ବ୍ୟୟ, 0 ରହିଲା ସ୍ଥିତି। ମିଥୁନ 11 ଆୟ, 7 ବ୍ୟୟ, 4 ରହିଲା ସ୍ଥିତି। କର୍କଟ 5 ଆୟ, 6 ବ୍ୟୟ, 0 ରହିଲା ସ୍ଥିତି। ସିଂହ 8 ଆୟ, 5 ବ୍ୟୟ, 3 ରହିଲା ସ୍ଥିତି। କନ୍ୟା 11 ଆୟ, 7 ବ୍ୟୟ, 4 ରହିଲା ସ୍ଥିତି। ତୁଳା 5 ଆୟ, 8 ବ୍ୟୟ, 0 ରହିଲା ସ୍ଥିତି। ବିଛା 11 ଆୟ, 5 ବ୍ୟୟ, 6 ରହିଲା ସ୍ଥିତି। ଧନୁ 8 ଆୟ, 7 ବ୍ୟୟ, 1 ରହିଲା ସ୍ଥିତି। ମକର 2 ଆୟ, 8 ବ୍ୟୟ, 0 ରହିଲା ସ୍ଥିତି। କୁମ୍ଭ 2 ଆୟ, 8 ବ୍ୟୟ, 0 ରହିଲା ସ୍ଥିତି। ମୀନ 8 ଆୟ, 7 ବ୍ୟୟ, 1 ରହିଲା ସ୍ଥିତି। ଇଏ ଗଲା 6 ମାସ। ଆର 6 ମାସରେ ମେଷ 2 ଆୟ, 6 ବ୍ୟୟ, 0 ରହିଲା ସ୍ଥିତି। ବୃଷ 11 ଆୟ, 8 ବ୍ୟୟ, 3 ରହିଲା ସ୍ଥିତି। ମିଥୁନ 14 ଆୟ, 7 ବ୍ୟୟ, 7 ରହିଲା ସ୍ଥିତି। କର୍କଟ 8 ଆୟ, 7 ବ୍ୟୟ, 1 ରହିଲା ସ୍ଥିତି। ସିଂହ 11 ଆୟ, 5 ବ୍ୟୟ, 6 ରହିଲା ସ୍ଥିତି। କନ୍ୟା 14 ଆୟ, 7 ବ୍ୟୟ, 7 ରହିଲା ସ୍ଥିତି। ତୁଳା 11 ଆୟ, 8 ବ୍ୟୟ, 3 ରହିଲା ସ୍ଥିତି। ବିଛା 2 ଆୟ, 6 ବ୍ୟୟ, 0 ରହିଲା ସ୍ଥିତି। ଧନୁ 5 ଆୟ, 8 ବ୍ୟୟ, 0 ରହିଲା ସ୍ଥିତି। ମକର 8 ଆୟ, 6 ବ୍ୟୟ, 2 ରହିଲା ସ୍ଥିତି। କୁମ୍ଭ 8 ଆୟ, 6 ବ୍ୟୟ, 2 ରହିଲା ସ୍ଥିତି। ମୀନ 5 ଆୟ, 8 ବ୍ୟୟ, 0 ରହିଲା ସ୍ଥିତି। ତାପରେ ଶୁଣ, ଆରବ ପ୍ରମାଣ। ବର୍ଷର ଆରମ୍ଭରୁ ସୁବର୍ଣ୍ଣ ଅଡ଼ା ଗୋପିକାଙ୍କ ହସ୍ତେ ରହି ବର୍ଷ ଶେଷ ହେବ। ଫଳ ଧନଧାନ୍ୟ ବୃଦ୍ଧି, ସୁଖ ଶାନ୍ତି ଲାଭ ହେଲା। ଗୋପିକା କହିଲେ ଗୌରୁଣୀ ହାତରେ ରହିବ ଅଡ଼ା, ବର୍ଷ ଶେଷ, ବଦଳିବାର ନାହିଁ। ହଁ। ଲକ୍ଷ୍ମୀ ନାରାୟଣ ବ୍ରତ। ମିଥୁନ 15 ଦିନ, ଜୁନ 29 ତାରିଖ, ଆଷାଢ଼ ଶୁକ୍ଳ ଏକାଦଶୀ ଗୁରୁବାର। ବିଛା 7 ଦିନ, ନଭେମ୍ବର 23 ତାରିଖ, କାର୍ତ୍ତିକ ଶୁକ୍ଳ ଏକାଦଶୀ ଗୁରୁବାର। ରବି ନାରାୟଣ ବ୍ରତ। ସିଂହ 11 ଦିନ, ଅଗଷ୍ଟ 27 ତାରିଖ, ଶ୍ରାବଣ ଶୁକ୍ଳ ଏକାଦଶୀ ରବିବାର। ତାପରେ ଶୁଣ, ମଳ ମାସ। ଶ୍ରାବଣ ମାସରେ ମଳ ମାସ, ଦୋମାସୀ। ଏ ବର୍ଷ ଦୋମାସୀ ପଡ଼ିଲା ଶ୍ରାବଣ ମାସ, ଆଷାଢ଼ ପରେ ଶ୍ରାବଣ ହେଲା ଦୋମାସୀ। ଆଚ୍ଛା। ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ 28/10/2023 ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା ଶନିବାର ଦିନ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏ ଦିନର ଦିନାର୍ଦ୍ଧ 14 ଦଣ୍ଡ 12 ଲେତା, 12 ଦିନ ମୀନ, 28 ଦିନ 24 ଦଣ୍ଡ 24 ଲେତା। ଆଶ୍ୱିନ ଶୁକ୍ଳ ପୂର୍ଣ୍ଣିମା କହିଲେ ଆମର କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ ସଂଗଠିତ ହେବ।
ପୂର୍ଣ୍ଣମୀ ଦିନରେ କି?
ପୂର୍ଣ୍ଣିମା ଦିନ ହେଲା। ପାକତ୍ୟାଗ ଲେଖିଲା, ଗ୍ରହଣର ସ୍ପର୍ଶ 9 ଘଣ୍ଟା ପୂର୍ବରୁ 28 ତାରିଖ ଶନିବାର ଦିନ ଦିବା 4ଟା 15 ମିନିଟ ଠାରୁ ପାକତ୍ୟାଗ, ଦେବନୀତି ନିଷେଧ ହେଲା। ଏଇ ସମୟ 4ଟା 15 ମିନିଟ ଠାରୁ ପାକତ୍ୟାଗ, ଦେବନୀତି ସବୁ ବନ୍ଦ ହେଇଯିବ। ତା ପୂର୍ବରୁ ଆମର ଠାକୁରଙ୍କର ଦେବନୀତି ଓ ବୃନ୍ଦାବନ ଯୋଉ ଚଉରା ପୂଜା ସାରିଦବ 3ଟାରୁ 3:30 ଭିତରେ ହେଲା। 3ଟାରୁ 3:30 ଭିତରେ ଚଉରା ପୂଜା ସାରିଦବ।
ପୂର୍ବ ଦିନ।
ପୂର୍ବରୁ 4ଟା 15 ମିନିଟ୍ ପୂର୍ବରୁ। ଆଚ୍ଛା, ତାପରେ ଶୁଣ ଭାଗ ସଂଖ୍ୟା। ବର୍ଷା ହେଲା 13 ଭାଗ, ବାତ ହେଲା 5 ଭାଗ, ଧାନ୍ୟ ହେଲା 5 ଭାଗ। ଧାନ୍ୟ 5 ଭାଗରୁ ଶୁକ୍ଳ ଧାନ ହେଲା 2 ଭାଗ, ପୀତ ଧାନ 1 ଭାଗ, କୃଷ୍ଣ ଧାନ 1 ଭାଗ, ରଙ୍ଗ ଧାନ 1 ଭାଗ, ତୃଣ ହେଲା 13 ଭାଗ, ଶୀତ ହେଲା 17 ଭାଗ, ଉଷ୍ମ ହେଲା 13 ଭାଗ, ହାନି ହେଲା 15 ଭାଗ, ବୃଦ୍ଧି ହେଲା 15 ଭାଗ।
ଶୀତଟା ଏଥର ଅଧିକା ଅଛି।
ହାନି ହେଲା 15 ଭାଗ, ବୃଦ୍ଧି ହେଲା 15 ଭାଗ, ପୁଷ୍ପ ହେଲା 11 ଭାଗ, ରସ ହେଲା 6 ଭାଗ ଅଧେ, ଫଳ ହେଲା 2 ଭାଗ ଅଧେ, ଦୁଗ୍ଧ ହେଲା 2 ଭାଗ ଅଧେ, ବସ୍ତ୍ର ହେଲା 6 ଭାଗ ଅଧେ, ଅଗ୍ନି ହେଲା 8 ଭାଗ ଅଧେ, ରୋଗ ହେଲା 6 ଭାଗ ଅଧେ, ଅମୃତ ହେଲା 7 ଭାଗ ଅଧେ, ବିଷ ହେଲା 7 ଭାଗ ଅଧେ, ଔଷଧ ହେଲା 5 ଭାଗ ଅଧେ, ବ୍ୟାଧି ହେଲା 11 ଭାଗ, ସତ୍ୱ ହେଲା 3 ଭାଗ, ଉପଶମ 3 ଭାଗ, ଆଚାର 11 ଭାଗ, ଦୁରାଚାର ହେଲା 15 ଭାଗ, ମରଣ 11 ଭାଗ, ଜନ୍ମ ହେଲା 13 ଭାଗ। ମରଣ 11, ଜନ୍ମ 13।
ମାନେ ଜନ୍ମ ଅଧିକା।
ଦେଶ ପତ୍ରକ ହେଲା 13 ଭାଗ, ଦେଶ ସ୍ୱାସ୍ଥ୍ୟ ହେଲା 9 ଭାଗ, ଚୌର ଭୟ ହେଲା 5 ଭାଗ ଅଧେ, ଚୌର ନାଶ କରିବ 1 ଭାଗ ଅଧେ, ଅଗ୍ନି ଭୟ ହେଲା 5 ଭାଗ ଅଧେ, ଅଗ୍ନି ନାଶ କରିବ 1 ଭାଗ ଅଧେ, ପାପ ହେଲା 7 ଭାଗ ଅଧେ, ପୁଣ୍ୟ ହେଲା 5 ଭାଗ ଅଧେ, ଶସ୍ୟ ବୃଦ୍ଧି କରିବ 6 ଭାଗ ଅଧେ, ଶସ୍ୟ ହାନି କରିବ 6 ଭାଗ ଅଧେ। ହେଲା। ଆଚ୍ଛା, ଇତି ଭୟ ହେଲା 4 ଭାଗ, ସ୍ୱର୍ଣ୍ଣ ହେଲା 12 ଭାଗ, ରୌପ୍ୟ ହେଲା 10 ଭାଗ, ତାମ୍ର ହେଲା 13 ଭାଗ, କାଂସ୍ୟ ହେଲା 9 ଭାଗ, ପିତ୍ତଳ ହେଲା 9 ଭାଗ, ଲୌହ ହେଲା 9 ଭାଗ, ସିଂସା ହେଲା 3 ଭାଗ, ରଙ୍ଗ ହେଲା 9 ଭାଗ, ହିଙ୍ଗୁଳ ହେଲା 11 ଭାଗ, ଖର୍ପର ହେଲା 11 ଭାଗ, କର୍ପୂର ହେଲା 5 ଭାଗ, କସ୍ତୁରୀ ହେଲା 5 ଭାଗ, କୁଙ୍କୁମ ହେଲା 5 ଭାଗ, ଚନ୍ଦନ ହେଲା 5 ଭାଗ, ତିକ୍ତ ହେଲା 5 ଭାଗ, ତୈଳ ହେଲା 15 ଭାଗ, କଷାୟ ହେଲା 9 ଭାଗ, ଲବଣ ହେଲା 15 ଭାଗ, ଇକ୍ଷୁ ହେଲା 17 ଭାଗ, ମାଣିକ୍ୟ ହେଲା 3 ଭାଗ, ମୁକ୍ତା ହେଲା 9 ଭାଗ, ବୈଦୁର୍ଯ୍ୟ ହେଲା 4 ଭାଗ, ବିଦ୍ରୁମ ହେଲା 6 ଭାଗ, ପୁଷ୍ପରାଗ ହେଲା 4 ଭାଗ, ହୀରକ ହେଲା 5 ଭାଗ, ନୀଳକ ହେଲା 4 ଭାଗ, ଗୋମେଦ ହେଲା 5 ଭାଗ, ଜୀବଜନ୍ତୁ ହେଲେ 3 ଭାଗ। ଇତି ଭାଗ ସଂଖ୍ୟା। ଗ୍ରହ ଚଳନ। ବୃହସ୍ପତି ଆମର ଚଳିବେ ମେଷ ମାସ 8 ଦିନ 21/4/2023 ତାରିଖ ବୈଶାଖ ଶୁକ୍ଳ ପ୍ରତିପଦ ଶୁକ୍ରବାର ରାତ୍ରି 34 ଦଣ୍ଡ 13 ଲିଟାକୁ ଇଂରାଜୀ 7ଟା 9 ମିନିଟ ସମୟରେ ବୃହସ୍ପତି ମହାଗ୍ରହ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ସଞ୍ଚାର ହୋଇ ଗମନ କରିବେ। ବୃହସ୍ପତି ଚଳିବେ ଅପ୍ରେଲ 21 ତାରିଖ ଆରମ୍ଭ। ଏଇଟା ମାର୍ଚ୍ଚ ବର୍ଷ ଅପ୍ରେଲ 21 ତାରିଖରେ ଆମର ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ରାହୁ କେତୁ ଚଳନ ତୁଳା 6 ଦିନ 23/10/2023 ଆଶ୍ୱିନ ଶୁକ୍ଳ ନବମୀ ସୋମବାର ଦିବା 10 ଦଣ୍ଡ 11 ଦଣ୍ଡ 0 ଲିଟାକୁ ଇଂରାଜୀ 10ଟା 12 ମିନିଟ ସମୟରେ ରାହୁ ମହାଗ୍ରହ ରେବତୀ ନକ୍ଷତ୍ର ମୀନ ରାଶିକୁ ସଞ୍ଚାର ହେବେ।
ଅକ୍ଟୋବର ମାସରେ।
କେତୁ ମହାଗ୍ରହ ଚିତ୍ରା ନକ୍ଷତ୍ର କନ୍ୟା ରାଶିକୁ ସଞ୍ଚାର ହୋଇ ଗମନ କରିବେ। ଶନି ଚଳନ ଏ ବର୍ଷ ନାହିଁ। ସୁଦଶା ବ୍ରତ ଏ ବର୍ଷ ନାହିଁ। ସୁଦଶା ବ୍ରତ ନାହିଁ। ଆଚ୍ଛା, ଖଡ଼ଗ ଖର୍ପରାଦି ଜ୍ଞାନ। ଏ ସମ୍ବତ୍ସରେ ଖଡ଼ଗ ରହିଲା ଚଣ୍ଡୀଙ୍କ ହସ୍ତେ, ଖର୍ପର ରହିଲା କାଳୀଙ୍କ ହସ୍ତେ, ଗଦା ନାରାୟଣଙ୍କ ହସ୍ତେ, ପିନାକ ଧନୁ ରହିଲା ରୌଦ୍ରଙ୍କ ହସ୍ତେ, ଭଣ୍ଡାର ରହିଲା ଲକ୍ଷ୍ମୀଙ୍କ ହସ୍ତେ, ଚକ୍ର ରହିଲା ଦୁର୍ଗାଙ୍କ ହସ୍ତେ, ସ୍ୱର୍ଣ୍ଣ ରହିଲା ପଦ୍ମନାୟଙ୍କ ହସ୍ତେ, ବସ୍ତ୍ର ରହିଲା କୁନ୍ତୀଙ୍କ ହସ୍ତେ, ଔଷଧ ରହିଲା ଅଶ୍ୱିନୀ କୁମାରଙ୍କ ହସ୍ତେ, ଦୁଃଖ ରହିଲା କାଳାନ୍ତଙ୍କ ହସ୍ତେ, ଶାନ୍ତି ରହିଲା ମହାମାୟାଙ୍କ ହସ୍ତେ, ସ୍ନେହ ରହିଲା ସାବିତ୍ରୀଙ୍କ ହସ୍ତେ, ଧର୍ମ ରହିଲା ରାମଙ୍କ ହସ୍ତେ, ପୁଣ୍ୟ ରହିଲା ଯୁଧିଷ୍ଠିରଙ୍କ ହସ୍ତେ, ଜନ୍ମ ରହିଲା ପଦ୍ମଜନୀଙ୍କ ହସ୍ତେ, ମରଣ ରହିଲା ଯମଙ୍କ ହସ୍ତେ, ବୀଣା ରହିଲା କମଳଲୋଚନଙ୍କ ହସ୍ତେ ଓ ଅଗ୍ନି ହନୁମାନଙ୍କ କପାଳରେ ରହି ବର୍ଷ ଶେଷ ହେବ।
ହଉ ହଉ, ତମେ ଇଏ କର।
ଆମର ବର୍ତ୍ତମାନ ବିବାହ ପାଣି ଗ୍ରହଣ ବୈଶାଖ ମାସରେ ଆମର ଏ କୋଇନାଥ ପାଞ୍ଜିର ବିବାହ ନାହିଁ। ତେଣୁ ଆମର ଉମାକାନ୍ତ ଖଡ଼ିରତ୍ନ ପାଞ୍ଜିରେ 18ଟା ବାହାଘର ବୈଶାଖ ମାସରେ ଅଛି। ତେଣୁକରି ବର୍ତ୍ତମାନ ଜ୍ୟେଷ୍ଠ ମାସରେ ବାହାଘର ଅଛି। ମୁଁ ପଢୁଛି, ଶୁଣ। ମେ ମାସ 16, 17, 20, 21, 22, 26, 27, 29, 30, 31। ଜୁନ ମାସରେ 1, 2, 7, 8, 12, 13, 23, 26, 28, 29, 30। ଜୁଲାଇରେ 5, 8, 9, 10, 13, 14। ନଭେମ୍ବରରେ 24, 28, 27, 28, 30, 31। ଫେବୃଆରୀ ମାସରେ 1, 2, 4, 6, 14, 15, 18, 19, 26, 27, 28। ଅଷାଢ଼ ମାସରେ 7, 14, 15, 21। ମାଘ ମାସରେ 8, 16, 29। ଫଗୁଣ ମାସରେ 3, 7, 10, 14। ଆଉ ବୈଶାଖରେ ବାହାର ନାହିଁ। ଏଥିରେ ଖଡ଼ିରତ୍ନ ମାସରେ 18ଟା ବାହାଘର।